ସିକ୍ୟୁରିଟି ସଂସ୍ଥାର ବେପରୁଆ ନୀତି, ପ୍ରହସନ ହୋଇଛି କଳାହାଣ୍ଡିରେ ସାମାଜିକ ସୁରକ୍ଷା ଆଇନ। କଳାହାଣ୍ଡି ଜିଲ୍ଲାର ସଦର ମହକୁମାଠାରୁ କେବଳ 5 କିଲୋମିଟର ଦୂରରେ ଅବସ୍ଥିତ ସରକାରୀ ଇଞ୍ଜିନିୟରିଂ କଲେଜ। ଜିଲ୍ଲା ଶ୍ରମ ଅଧିକାରୀଙ୍କ ଅବହେଳା ତଥା ସଚେତନତା ଅଭାବରୁ ଏହି କଲେଜର ସିକ୍ୟୁରିଟି ଦାୟିତ୍ୱରେ ନ୍ୟସ୍ତ ସାଇ ଇଣ୍ଟେଲିଜେନ୍ସ ସର୍ଭିସ ସେଠାରେ କାର୍ଯ୍ୟରତ 32 ଜଣ କର୍ମଚାରୀଙ୍କୁ ସେମାନଙ୍କର ମୌଳିକ ଅଧିକାରରୁ ବଞ୍ଚିତ କରୁଥିବା ଖବର ମିଳିଛି। ପ୍ରାୟ 25 ଜଣ ସିକ୍ୟୁରିଟି ଗାର୍ଡଙ୍କୁ ମାସକୁ 9200 ଟଙ୍କା ବଦଳରେ କେବଳ 6000 ଟଙ୍କା ହିଁ ଦରମା ବ୍ୟାଙ୍କର ସଞ୍ଚୟ ଖାତାରେ ଜମା ନକରି ହାତରେ ଦେଇ ନିର୍ଦ୍ଧାରିତ ଦରମା କାଗଜରେ ସାଇନ୍ କରାଇ ନେଉଛନ୍ତି। ଏପରିକି ମାସକୁ ମାସ ଠିକ୍ ଭାବରେ ପ୍ରାପ୍ୟ ଦରମା ସେମାନେ ପାଇପାରୁନଥିଲା ବେଳେ ଯଦି କେବେ କିଏ ଡ୍ୟୁଟିରୁ ଛୁଟି ନେଉଛନ୍ତି, ତେବେ ସେଇଦିନର ଦରମା ମଧ୍ୟ କାଟୁଛନ୍ତି। ମାସକୁ ଦିନଟିଏ ବି ଛୁଟି ଦିଆଯାଉନାହିଁ। ଏହାଛଡ଼ା ବେମାର ପଡ଼ିଲେ କିମ୍ବା ନିଜର ୟୁନିଫର୍ମ ସଫା ବାବଦକୁ ଟଙ୍କାଟିଏ ବି ମିଳୁନାହିଁ। ସିକ୍ୟୁରିଟି ଦାୟିତ୍ୱରେ ନ୍ୟସ୍ତ ଅଧିକାଂଶର ଇପିଏଫ୍ ଆକାଉଣ୍ଟ ଏପର୍ଯ୍ୟନ୍ତ ଖୋଲାଯାଇନାହିଁ, ଯାହାଫଳରେ କର୍ମଚାରୀଙ୍କର ସାମାଜିକ ସୁରକ୍ଷା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପ୍ରାପ୍ତ ସୂଚନା ଅନୁଯାୟୀ, ପ୍ରାୟ ସମସ୍ତ ସିକ୍ୟୁରିଟି ଗାର୍ଡ କର୍ମଚାରୀଙ୍କୁ କର୍ମ ନିଯୁକ୍ତି ପାଇଁ 40ରୁ 60 ହଜାର ପର୍ଯ୍ୟନ୍ତ ମୋଟା ଅଙ୍କର ପାଉଣା ବଦଳରେ ନିୟୋଜିତ କରାଯାଇଛି। ଏହି ସଂସ୍ଥା ଅଧୀନରେ କାର୍ଯ୍ୟରତ ପ୍ରାୟ ସିକ୍ୟୁରିଟି ଗାର୍ଡଙ୍କର ଇପିଏଫ୍ ଆକାଉଣ୍ଟ ଏପର୍ଯ୍ୟନ୍ତ ନାହିଁ ଏବଂ ନିର୍ଦ୍ଧାରିତ ଦରମାଠାରୁ କମ୍ ଦରମା ପ୍ରଦାନ କରାଯାଉଛି। ଏଣୁ ଏଭଳି ଶ୍ରମିକ ମାରଣା କାର୍ଯ୍ୟକ୍ରମ ଜାରି ରଖିଥିବା ଠକ ସଂସ୍ଥାର କାର୍ଯ୍ୟାଦେଶ ତୁରନ୍ତ ପ୍ରତ୍ୟାହାର କରି ଯଥାଶୀଘ୍ର ନୂତନ ସଂସ୍ଥାକୁ ଦାୟିତ୍ୱ ପ୍ରଦାନ କରି କାର୍ଯ୍ୟରତ ସିକ୍ୟୁରିଟି ଗାର୍ଡମାନଙ୍କୁ ପୁନର୍ବାର ନିୟୋଜନ କରାଗଲେ ସୁଫଳ ମିଳିପାରନ୍ତା ବୋଲି କିଛି ଅଭିଭାବକ ମତ ପ୍ରକାଶ କରୁଛନ୍ତି। ସଂଗ୍ରାମ କେଶରୀ ପାତ୍ର ଓ ମଧୁସୂଦନ ମହାପାତ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
କେତେ ଲେଖା ମିଳୁଛି?
ପେମେଣ୍ଟ ତ ଏଇଟା ଆମ ମ୍ୟାନେଜର ପକାଉଛି ନା।
ହଁ, ମ୍ୟାନେଜର ପକାଉଛନ୍ତି ଯେ କେତେ ଟଙ୍କା ଲେଖା ପଡ଼ୁଛି?
ସେଟା ତ ମିଳୁଛି ସେ ମ୍ୟାନେଜର।
ଆମ ନଜରରେ ଆସିଛି ଯେ ସବୁ ଷ୍ଟାଫ୍ ମାନଙ୍କୁ, ସିକ୍ୟୁରିଟି ଗାର୍ଡ଼ମାନଙ୍କୁ 6000 ଲେଖା ପେମେଣ୍ଟ ଦିଆହେଉଛି, କିନ୍ତୁ 9200 ଟଙ୍କା ହେଉଛି ପେମେଣ୍ଟର ଷ୍ଟ୍ରକ୍ଚର। ଆଉ ଇପିଏଫ୍ ବି ମାନେ ପଡ଼ୁନାହିଁ। ଇପିଏଫ୍ ମାନେ ସିକ୍ୟୁରିଟି ଗାର୍ଡ଼ମାନଙ୍କର ନାହିଁ। କିଏ 3 ମାସ ହେଲା, କିଏ 6 ମାସ ହେଲା ଅଛନ୍ତି, ଆଉ ସେଇ ହିସାବରେ ତାଙ୍କର ପଡ଼ୁନି।
ସେଟା ତ ନାଇଁ।
ନଜରରେ କିଛି ଅଛି ସେମିତି? ପାଇଲେ ଯେ ଯେଉଁ ଏଜେନ୍ସି ନେଇଛି, ସାଇ ଇଣ୍ଟେଲିଜେନ୍ସ ଏଜେନ୍ସି ଯେଉଁ ସିକ୍ୟୁରିଟି ବାବଦରେ ନେଇଛି, ଯଦି ତାର ଆଡ଼ରୁ କିଛି ଫଲ୍ଟ ଆସେ, ଆମର ସିକ୍ୟୁରିଟି ଷ୍ଟାଫ୍ ମାନେ ଯଦି ହଇରାଣ ହରକତ ହୁଅନ୍ତି, ଆପଣଙ୍କ ପାଖରେ ପାୱାର ଅଛି କି ତାର ଲାଇସେନ୍ସ ମାନେ ଏଗ୍ରିମେଣ୍ଟଟା କ୍ୟାନସଲ୍ କରିବା ପାଇଁ? ଏଗ୍ରିମେଣ୍ଟ କ୍ୟାନସଲ୍ କରିବା ପାଇଁ ଆପଣଙ୍କ ପାଖରେ କିଛି ପାୱାର ଅଛି?
ସେମିତି କିଛି ମାନେ ଇଏ ହେଲା, ସେଇ ଅନୁସାରେ ଯାହା ଯାହା ଅଛି ଆମେ ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ କରିବୁ। କିଛି ସେମିତି।
ହଁ, ଏଇଟା ଯେଉଁ ଏଜେନ୍ସିକି ଦିଆହେଇଥିଲା, ଏଇଟା ଟେଣ୍ଡର ମାଧ୍ୟମରେ ହେଇଥିଲା କି?
ଟେଣ୍ଡର ମାଧ୍ୟମ। ସବୁଗୁଡ଼ାକ ଆମର ଟେଣ୍ଡର ନହେଲେ କରିପାରିବୁନି, ଯେହେତୁ ସରକାରୀ ସଂସ୍ଥା।
ହଁ, ଆଉ ଆପଣଙ୍କର ପେମେଣ୍ଟ କେତେ ମିଳୁଛି? ଇପିଏଫ୍?
ଇପିଏଫ୍ ତ କଟୁଛି।
କଟୁଛି, ଜାଣିଛୁ?
କହିଛି।
ଇପିଏଫ୍ ଆକାଉଣ୍ଟ ଏପର୍ଯ୍ୟନ୍ତ ଜାଣିନ? ଆକାଉଣ୍ଟ ନମ୍ବର ଜଣା ନାହିଁ? ଦରମା ମାସକୁ ମାସ ମିଳୁଛି?
କେତେ ମାସ ହେଲାଣି?
3 ମାସ ହେଲା।
କେତେ ଟଙ୍କା ମିଳୁଛି?
6000।
6000। ଆଉ 7 ଦିନ ଡ୍ୟୁଟି କି କେତେ ଦିନ?
ତ ଏମିତି ସବୁ ମାସ ଯାଏ କାମ ହେଉଛି, ଆଉ ମାସକୁ ତିନିଟା ଛୁଟି ଅଛି।
ତିନିଟା ଛୁଟି। ଯଦି ଯେବେ ଛୁଟି କଲେ ଦରମା କଟୁଛି କି କେମିତି କ'ଣ?
ସେଇଟା ତ କଟିବ ବୋଲି କହୁଛି।